ଶୁଣ ଶୁଣ ଶୁଣ।
ଏ ରେଡି କରୁ। ଭୁବନେଶ୍ୱରରେ ଅନେକ ଲୋକ ଡେଙ୍ଗୁ ରୋগে ଆକ୍ରାନ୍ତ হচ্ছেন।
ଡେଙ୍ଗୁ ଏକ ମାରାତ୍ମକ ରୋଗ ହେଲେ ବି ବିଏମସି ୟାକୁ ରୋକିବା ପାଇଁ କୌଣସି ଗୋଟେ ଉଚିତ ପଦକ୍ଷେପ ନେଇନି। ନୂଆ ମଶା ଧୂଆଁ ମେସିନ୍ କିଣିବା ଯୋଜନା କରିକି ବର୍ତ୍ତମାନ ଚୁପଚାପ ହେଇକି ବସି ପଡୁଛନ୍ତି। ବେଲେ ଲାଇଟ୍ ମାଳ ମାଳ, ଅନ୍ଦର କିଟି।
ଆଚ୍ଛା, ଯଦି ସେ ଧୂଆଁ ମେସିনের এমনি কাজ আছে, তাহলে কিনে না কেন?
ମଶା ଧୂଆଁ ମେସିନ୍ କିଣାରେ ଏକକାଳୀନ ପଇସା ଦିଆ ନିଆ ହବ। ହେଲେ ମଶା ଧୂଆଁ ମେସିନ୍ ଭଡ଼ାରେ ଆଣିଲେ ଘଣ୍ଟିକିଆ ହିସାବରେ ହରଣ ଗୁଣନ ମିଶ୍ରଣ ପ୍ରେରଣ ହେଇପାରିବ। ବେଲେ ଦୀପ ତେଜିଲେ ହାତରେ ତେଲ।
ଗତ ବର୍ଷ କିନ୍ତୁ ଡ୍ରୋନ୍ ମାଧ୍ୟମେ କୀଟନାଶକ ଔଷଧ ସ୍ପ୍ରେ হয়েছিল।
ଡ୍ରୋନ୍ ଉଡେଇ ଉଡେଇ ଲକ୍ଷ ଲକ୍ଷ ଟଙ୍କା ଖେଳେଇଥିଲେ ରେ ଆପ। ନାଳ ଆଉ ଡ୍ରେନ୍ର ଫ୍ଲୋଇଂ ୱାଟରରେ ଔଷଧ ଛିଞ୍ଚିଲେ, ସବୁ ପଇସା ସେ ପାଣିରେ ବୋହିଦେଲେ। ହେଲେ ଯୋଉ ମଶାକୁ ସେଇ ମଶା। ବେଲେ ପଇସା ଦେଇକି ମଶା କିଣା ହେଲା ରେ।
এ নিয়ে হেলথ বিভাগ আর বিএমসি সজাগ রহিবা চাই, হ্যাঁ।
ବିଏମସିର ସିଟି ହେଲ୍ଥ ଅଫିସର ଥିଲେ ରେ, ହେଲେ ଏବେ ସେ ଅଫିସର ମାନଙ୍କୁ କାମ ଦିଆଯାଉନି। ସେଥିପାଇଁ ମଶା ତେଲ ପଡୁନାହାନ୍ତି କି ଧୂଆଁ ଚଢା ଯାଉନାହାନ୍ତି।
ବାବା।
କଥା ନାଇଁ କି ଗଛ ନାହିଁ କି ଫଳ ନାହିଁ, କଣ ହବ ଫୁଲ ଲଗେଇକି?
ওটা নয় গো, ଫଳ ନାହିଁ କି ଫୁଲ ନାହିଁ, କିସ ହେବ ଗଛ ଲଗେଇ। রিপোর্ট অনুযায়ী ଖୋର୍ଦ୍ଧା জেলায় অনেক ডেঙ্গু রোগী বাড়ছে।
ରାଜ୍ୟରେ ଏଇ ଜୁନ ମାସ ସୁଦ୍ଧା 10,000 ରୋଗୀ ଟେଷ୍ଟ ହେଲେଣି। ସେଥିରୁ 165 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ 36 ହେଇକି ଖୋର୍ଦ୍ଧା ଜିଲ୍ଲାରେ 102 ହେଇଗଲାଣି। ବେଲେ ଜିଲ୍ଲା ନମ୍ବର 1।
এ সংখ্যায় প্রাইভেট হসপিটাল রোগী সংখ্যা মিশেনি।
ଭୁବନେଶ୍ୱର ସହରରେ ଯଥେଷ୍ଟ ସଂଖ୍ୟାରେ ସରକାରୀ ଟେଷ୍ଟ ସେଣ୍ଟର ନାହିଁ ରେ ଆପ। ସେଥିପାଇଁ ଅନେକ ଲୋକ ଘରୋଇ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍ତି। ସେସବୁ ଟେଷ୍ଟ ଆଉ ରୋଗୀମାନଙ୍କର ସଂଖ୍ୟା ସରକାରୀ ଖାତାରେ ଚଢୁନାହାନ୍ତି। ବୋଲେ ଲେଖିଲେ ସିନା ଚଢିବ।
ମଶା ଉପଦ୍ରବ ବନ୍ଦ হলে ডেঙ্গু রোগী সংখ্যা কম হবে।
ସେଥିପାଇଁ ବିଏମସିକୁ ଆମର ଅନୁରୋଧ, ଯଥାଶୀଘ୍ର ସହରର ଗଳିକନ୍ଦିରୁ ଆବର୍ଜନା ଉଠାନ୍ତୁ। ନାଳ ଆଉ ଡ୍ରେନ୍ ମାନଙ୍କରେ ମଶା ତେଲ ପକାଇବା ସହିତ ଗଳିକନ୍ଦିରେ ମଶା ଧୁଆ ଦେବାର ବ୍ୟବସ୍ଥା କରନ୍ତୁ। କଥା ନାଇଁ ବସ୍, ସୁଆଦ ଧାଇଁ ହେଲା, ପଡ଼ିଗଲା, ହେଇଗଲା।
ওটা নয় গো, ଆଇଲି ଧାଇଁ ପଡିଲି କାଇଁ, ସୁଆଗ ଶବଦ ଟିକିଏ ନାଇଁ।
ସେଟା।